ହଉଛି। ଏଇଭଳି ପାଳକ ଅଛନ୍ତି ଆଉ ସେ ବାକ୍ୟ ଦାନ ଦେବେ। ସେ ବାକ୍ୟ ଦେବାରେ ମଧ୍ୟ ନିପୁଣ ଅଟନ୍ତି। ଆଉ ସେ ବରିଷ୍ଠ ପାଳକ, ଶତାବ୍ଦୀ ମଣ୍ଡଳୀର, ସେରଙ୍ଗ ମଣ୍ଡଳୀର ପାଳକ ପାଣି ମହାଶୟଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆହ୍ୱାନ କରେ। ମହାଶୟ ଆସିବେ, ପ୍ରଭୁଙ୍କ ଶିକ୍ଷାରୁ ଆମକୁ ଶିକ୍ଷା ପ୍ରଦାନ କରିବେ। ମହାଶୟ ଆସିଲା ପରେ ସେମାନେ କରତାଳ ପ୍ରଦାନ କରିବେ।
ମୋତେ ସମୟ ରଖିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କ ମଧୁର ନାମର ବିଶେଷ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ସକାଶେ। 2:30ରୁ 35 ହେବାକୁ ଯାଉଛି। ପ୍ରସଙ୍ଗର ବା ଶିକ୍ଷାର ସମୟ ଆସିଲା ବେଳେ ସମସ୍ତଙ୍କ ମନରେ କେତେବେଳେ ଶୀଘ୍ର ସରିବା ପାଇଁ, କାରଣ ମୋତେ SS ବୋଲି କହୁଛନ୍ତି। SS ମାନେ କ'ଣ? Short and sweet. ଅନେକ ସ୍ଥାନରେ ପ୍ରଭୁ ବ୍ୟବହାର କରି ଏ ବାକ୍ୟ ଦେଲା, ପ୍ରଥମ ଥର ଦେଲା ବେଳେ ନିଶ୍ଚିତ ଭାବରେ ଚେଷ୍ଟା କରାଯାଏ ସର୍ଟ ଆଣ୍ଡ ସୁଇଟ୍ କରିବା ପାଇଁ। ବ୍ୟସ୍ତ ହେବେ ନାହିଁ। ଆସନ୍ତୁ, ମୁଁ ବହୁତ ସମୟ ନେବାକୁ ଚାହେଁ ନାହିଁ। ପୂଜକ ସମ୍ମିଳନୀକୁ ମୁଁ କୃତଜ୍ଞ ଜଣାଏ, ଧନ୍ୟବାଦ। ପ୍ରଭୁଙ୍କ ଦାସମାନଙ୍କୁ କୃତଜ୍ଞ ଜଣାଏ, ସମସ୍ତଙ୍କୁ ସମ୍ମାନ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରର ପାଠ କରିବା। ଝିଅକୁ ଅନୁରୋଧ କରେ, ମହାଶୟ ଦୟାକରି ଝିଅ। ନାଇଁ, ମୁଁ ବାଇବଲ ପଢ଼େଇବି ନାହିଁ। ବାଇବଲ ପଢ଼େଇବା ନାହିଁ, ମୁଁ କାହାକୁ ପଢ଼େଇବିନି, ମୋର ସେମିତି ଟପିକ୍ ନାହିଁ। ସେରଙ୍ଗ ଉଚ୍ଚ ଛାତ୍ରୀ ସନ୍ଧ୍ୟାରାଣୀ ଚିଞ୍ଚଣି ଝିଅ ଆସିଲେ ପାଠ କରିବେ। ଦ୍ୱିତୀୟ ତୀମଥି 4 ପର୍ବ 6 ପଦରୁ 8 ପଦ। ମୁଁ କେବେ ବାଇବଲ ପଢ଼େଇ ନାହିଁ, ମୋର ସମୟ।
କାରଣ ଏବେ ହିଁ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବାକୁ ଡର ଲାଗୁଛି। କ'ଣ ପାଇଁ? ଯେତେବେଳେ ଏବେ 2:30 ହେଇଥିଲା, 2:30ରେ ପ୍ରାର୍ଥନା କଲାବେଳେ ଆମର ଦି ଜଣ ଆଜ୍ଞା ପ୍ରାର୍ଥନା କଲାବେଳେ 250 ଜଣ ଉଠି ପଳେଇଲେ। ମୁଁ ଦେଖୁଛି ଏବେ 2:40 ହେଲେ 240 ଲୋକ ପଳେଇବେ। ଛୋଟ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ, କିଛି ବାକ୍ୟ ଅଧ୍ୟୟନ କରୁଛୁ, ବୁଝିବାକୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଟିକେ କହିବା କି ହାଲେଲୁୟା? କହିବା କି ହାଲେଲୁୟା? ସଂକ୍ଷିପ୍ତ ସଂକ୍ଷିପ୍ତରେ କହିବି, ବ୍ୟସ୍ତ ହେବେ ନାହିଁ। ଆମେ ପାଠ କଲୁ ଆମମାନଙ୍କର ଝିଅ ଉଚ୍ଚ ଛାତ୍ରୀ 7 ପଦକୁ ନେଇ ଆଲୋଚନା କରିବା। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଏ ଅଂଶରେ ସଂକ୍ଷିପ୍ତରେ ମୁଁ କହିବାକୁ ଚାହେଁ। ତିନୋଟି ଭାଗରେ ମୁଁ ଜଣେଇ ରଖ କରିଛି। ଗୁଡ୍ ଫାଇଟ୍, ଗୁଡ୍ ମାନେ ଗୁଡ୍ ଫାଇଟ୍ ନାହିଁ, good fight, good forward, good faith. Good fight, fight ମାନେ ଯୁଦ୍ଧ, ଯୁଦ୍ଧ, ଉତ୍ତମ ଯୁଦ୍ଧ, good fight, good forward, forward ମାନେ ଅଗ୍ରସର ହେବା, ଦୌଡ଼ିବା, ଆଉ ଗୁଡ୍ ଫେଥ୍। ଏ ଅଂଶକୁ ନେଇ ଆଲୋଚନା କରିବା। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଯୁଦ୍ଧ ଉତ୍ତମ ନୁହେଁ।
ଆମେ ଜାଣୁ ତୀମଥି ଜଣେ, ଏ ବାବୁ କିଏ ସେ ହୁଇସିଲ ବାଜୁଛି? ତୀମଥି ଜଣେ ସୁଖ୍ୟାତ ପ୍ରାପ୍ତ ଏଫିସି ମଣ୍ଡଳୀର ପାଳକ ଅଟନ୍ତି। ସେ ହେଉଛନ୍ତି ଜଣେ ଯୁବକ ପାଳକ ଅଟନ୍ତି। ଯୁବାବସ୍ଥାରେ ଯେତେବେଳେ ତୀମଥି ମଣ୍ଡଳୀର ଭାରଗ୍ରସ୍ତ ହୋଇଛନ୍ତି, ପାଉଲଙ୍କର ଜଣେ ଯଥାର୍ଥ ପୁତ୍ର, ଜଣେ ସହକର୍ମୀ, ଆଉ ସେ ଜଣେ ଲୁସ୍ତ୍ରାର ଜଣେ ବ୍ୟକ୍ତି, ତାଙ୍କ ମାତା ଜଣେ ମହିଳା, ଏପରି ବିଶ୍ୱସ୍ତ ମହିଳା, ଆଉ ତାଙ୍କ ମା ଯେ କି ଗ୍ରୀକ ସମ୍ପ୍ରଦାୟ, ତାଙ୍କ ବାପା ଗ୍ରୀକ ସମ୍ପ୍ରଦାୟ ବ୍ୟକ୍ତି। ତଥାପି ତୀମଥି ଈଶ୍ୱରଙ୍କର ଜଣେ ଉତ୍ତମ ପାଳକ ହିସାବରେ, ଯୁବକ ପାଳକ ହିସାବରେ ସେବା କାର୍ଯ୍ୟ କରନ୍ତି। ତାଙ୍କ ସମୟରେ ପାଉଲ ତାଙ୍କୁ ଏ ପତ୍ର ଲେଖୁଛନ୍ତି, ହେ ଯୁବକ ତୀମଥି। ଯୁବକ ସମିତି ଆମେ ଦୁଇ ଭାଗ ଦେଖୁଛୁ। ଯୁବକମାନଙ୍କର ସଭାରେ ଅବଶ୍ୟ ଟିକେ କମ ଅଛନ୍ତି, ମଝି ମଝିରେ ପଳେଇଗଲି। ଏଇଟା ହଉଛି ମା ମାନଙ୍କ ଇନ୍, ଏଇଟା ହଉଛି ଆଉଟ। ଇନ୍ ମାନେ ମା ମାନେ ଆସୁଛନ୍ତି, ଜୋରରେ ବସୁଛନ୍ତି। ମହିଳା ସମିତି ସଭା ପରେ ଲାଗିଲା। ଆମ ମହିଳା ସମିତି ସଭା ସେରଙ୍ଗରେ ଅଛି। ଅବଶ୍ୟ ସମ୍ପାଦିକା ଜଣେଇଲେ 500 ଟଙ୍କା ସାଥେ ରେଜିଷ୍ଟ୍ରେସନ ଫିସ୍, ଖାଦ୍ୟ ଫିସ୍ ବିନା ମୂଲ୍ୟରେ ଦିଆଯିବ। ଯେତେକ ଆସିବେ, ଆମେ ଚେଷ୍ଟା କରୁ ସେରଙ୍ଗରେ ସମସ୍ତ ଖାଦ୍ୟ ବିନା ମୂଲ୍ୟରେ ଦିଆଯିବ। କିନ୍ତୁ 5 ଟଙ୍କା କଣ ମାନେ ଆମେ ଜାଣିବା ପାଇଁ, ଆମେ ଜାଣିବୁ କେମିତି ଏତେ ଲୋକ କହିକି ଆମେ 5 ଟଙ୍କା ନେବା ପାଇଁ ନିଷ୍ପତ୍ତି ନେଇଛୁ ଆମର କାର୍ଯ୍ୟ ସଭାରେ। ତେଣୁ ଦୟାକରି ସମସ୍ତେ, ଯେମିତି ମା ମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ସମସ୍ତେ ଯୋଉ ସହଯୋଗ କରିବେ ଖାଦ୍ୟରେ, ଭାଇମାନେ ସବୁ ଆସିବେ, ଦୟାକରି ସମସ୍ତେ। ହେଲେ ଏ ଇନ୍ ଆଉ ଆଉଟ୍ ମାନେ କଣ କହିବେ? ମାନେ ଉଦ୍ଯୋଗ ସମ୍ମିଳନୀର ସଭାରେ ଟିକେ ବହୁ ସଂଖ୍ୟାରେ ଯୁବକମାନେ ରହିବା ଦରକାର। ଆମର ଜଣେ ଯୁବକ ବକ୍ତା ମଧ୍ୟ ଅଛନ୍ତି, ରେଭରେଣ୍ଡ ଡକ୍ଟର ସେ କି ସଞ୍ଜୀବ ପ୍ରଧାନ ସେରଙ୍ଗର। ସେ ଦିଲ୍ଲୀରେ ରହି ସେବା କାର୍ଯ୍ୟ କରୁଛନ୍ତି। ସେ ଆପଣଙ୍କୁ ଦୁଇଥର ବାକ୍ୟ ଦେବେ। ପ୍ରମୁଖ ଦାସମାନେ ଆହୁରି ଅଛନ୍ତି, ବାକ୍ୟ ଦେବେ। ତେବେ ଆସନ୍ତୁ, ଏ ତୀମଥି ଜଣେ ଯୁବକ ପାଳକ ହିସାବରେ ଏଇ ଯୋଉ ପତ୍ର ଦିଆଯାଉଛି, ପାଉଲ ଲେଖୁଛନ୍ତି, ଆମେ ସଂକ୍ଷିପ୍ତରେ ଗୁଡ ଫାଇଟ୍, ଉତ୍ତମ ଯୁଦ୍ଧ। ତେବେ ଯୁଦ୍ଧ ଉତ୍ତମ ନୁହେଁ। ଯୁଦ୍ଧ ହେଉଛି ସମସ୍ୟା, ଦୁଃଖ, କଷ୍ଟ, ମୃତ୍ୟୁ, ଏ ସମସ୍ତ ଯାତ୍ରା କରେ। ସେତେବେଳେ ଯୋଉ ସମୟରେ କି ପାଉଲ ଏ ପତ୍ର ଲେଖୁଛନ୍ତି, କଣ ପାଇଁ? ପ୍ରଭୁ ଯୀଶୁ ମତେ ଯେଉଁ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାକୁ ଦେଇଥିଲେ, ତାହା ମୁଁ ସମ୍ପନ୍ନ କରିଅଛି, ନମ୍ବର 1। ନମ୍ବର 2 ହେଉଛି ମୋର ଯୁଦ୍ଧ ଶେଷ ହୋଇଯାଇଛି। ନମ୍ବର 3 ହେଉଛି ମୋର ଦୌଡ଼ ସମାପ୍ତ ହୋଇଅଛି। ଚତୁର୍ଥ ହେଉଛି କଣ? ମୁଁ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଅଛି। ତେବେ ତୀମଥି ଯୁବକ ପାଳକ, ମନେ ରଖିବାକୁ ହବ। ଆଉ ଯୁବାବସ୍ଥାରେ ତୁମେ ସେବା କାର୍ଯ୍ୟ କରିବ, କାରଣ ଯୁବାବସ୍ଥାରେ ସେବା କାର୍ଯ୍ୟ କରିବା ପାଇଁ ବହୁତ ସମସ୍ୟାପୂର୍ଣ୍ଣ ରହିଥାଏ। ଯଦି ଆପଣ ପ୍ରଥମ ତୀମଥି ପଢିବାକୁ ମୁଁ କହିପାରୁନି, ପ୍ରଥମ ତୀମଥି 6 ପର୍ବର 12 ପଦ ଲେଖା ଅଛି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଏବେ ପାଉଲ କହୁଛି ତୀମଥିକୁ, ଉତ୍ତମ ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଗୁଡ ଫାଇଟ୍, ଗୁଡ ଫାଇଟ୍, ପ୍ରାଣପଣ କର। ମୁଁ କରିଅଛି, ବର୍ତ୍ତମାନ ମୋ କାମ ଶେଷ ହୋଇଛି, ବର୍ତ୍ତମାନ ତୁମେ ପ୍ରାଣପଣ କର। ପ୍ରାଣପଣ କରିବା ପାଇଁ ସୁଯୋଗ ଦିଆଯାଉଛି ତୀମଥିକୁ। ତୀମଥି ଜଣେ ସୁଖ୍ୟାତ, ଆପଣମାନଙ୍କୁ କହିଲି, ତୀମଥି ଜଣେ ସୁଖ୍ୟାତ ପ୍ରାପ୍ତ ବ୍ୟକ୍ତି, ଯୁବକ ପାଳକ ଥିଲେ। ତଥାପି 10ଟି ଆଜ୍ଞା, 10 ଆଜ୍ଞା ପାଉଲ ତୀମଥିକୁ ଦିଅନ୍ତି। ଅବଶ୍ୟ ତା ମଧ୍ୟରେ ଏକ ରହିଛି, ଯେହେତୁ ସେ ଯୁବକ ପାଳକ ହେଇଥିବା ହେତୁ ଲୋକମାନେ ଯେପରି ତୀମଥିକୁ ନ କହିବେ, ଛି ଛି ବୋଲି ନ କହିବେ, ଏଥିପାଇଁ ପ୍ରଥମ ତୀମଥି 4 ପର୍ବରେ 12 ପଦ ଲେଖା ଅଛି, ତୁମ୍ଭର ଯୌବନ ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ପବିତ୍ରତାରେ, ବିଶ୍ୱାସରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହଉ ତୀମଥି। ହେ ଯୁବକ ବନ୍ଧୁମାନେ, ଯେପରି ତୁମ ଲୋକମାନେ ଛି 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 ନ କହିବେ, ଏଥିପାଇଁ ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, ଏଥିପାଇଁ ସାବଧାନ ହେବା ପଡେ। କାହିଁକି କଥା କହିଲେ ନା, ଇକ୍ଲେସିଆ ବା ଉପଦେଶକ ଯଦି ଆପଣ 10 ପର୍ବର 11 ପଦ 10 ପଦ ପଢିବେ, ଲେଖା ଅଛି କଣ? କାରଣ ଶେଷ ପଦରେ, କାରଣ ଯୌବନ ଏବଂ ଜୀବନ ଉତ୍ତମାଂଶ ଅସାର। କାରଣ ଯୌବନ ଏବଂ ଜୀବନର ଉତ୍ତମାଂଶ ଅସାର। ଏଥିପାଇଁ ହେ ଯୁବକ ତୀମଥି, ଯୁବକ ବନ୍ଧୁମାନେ, ତୁମର ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ପାଇଁ ଫାଇଟ୍, ଗୁଡ ଫାଇଟ୍ କରିବାକୁ ପଡିବ, ଉତ୍ତମ ଯୋଦ୍ଧା ହେବାକୁ ପଡିବ।
ପାଉଲ ତୀମଥିଙ୍କୁ 10ଟି ଆଜ୍ଞା ଦେଇଥିଲେ। କଣ କଣ ସେ ଆଜ୍ଞା? ଏତେ ବଡ ସୁଖ୍ୟାତି ପ୍ରାପ୍ତ ବ୍ୟକ୍ତି ହୋଇଥିଲେ ମଧ୍ୟ 10ଟି ଆଜ୍ଞା ଦେଇଥିଲେ। ଆପଣମାନେ ଟାଇମ ପାଉଛନ୍ତି, ଟିପିକି ନିଅନ୍ତୁ। ପ୍ରଥମ ତୀମଥି 6 ପର୍ବ 12 ପଦରେ କଣ? ମୁଁ ଉତ୍ତମ ଯୁଦ୍ଧରେ ବିଶ୍ୱାସ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ନମ୍ବର 1। ନମ୍ବର 2 ହଉଛି ସେ 6 ପର୍ବର 12 ପଦରେ ଅନନ୍ତ ଜୀବନ ଧରି ରଖ। 6 ପର୍ବର 14 ପଦରେ ନିଜକୁ ନିଷ୍କଳଙ୍କ ରଖ। 6 ପର୍ବର 14 ପଦରେ ଅନିନ୍ଦନୀୟ ହୁଅ। 4 ପର୍ବର 13 ପଦରେ ଶାସ୍ତ୍ର ପାଠରେ ନିବିଷ୍ଟ ଥାଅ। 4 ପର୍ବର 13 ପଦରେ ଶିକ୍ଷାଦାନରେ ମନୋଯୋଗ କର। 1 ପର୍ବ ଓ 9 ପଦ ଲେଖା ଅଛି, ଶୁଚି ବିବେକ ଧରି ରଖ। 2 ପର୍ବ, ଦ୍ୱିତୀୟ ତୀମଥି 2 ପର୍ବର 15 ପଦ ଲେଖା ଅଛି, ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଏବଂ 8 ଆଉ 9 ପଦରେ ଦୁଇଟି କଥା ଲେଖା ଅଛି। କଣ କଣ? 9 ଆଉ 10ରେ କଣ କଣ? ଦ୍ୱିତୀୟ ତୀମଥି 2ର 22 ପଦରେ, ଦ୍ୱିତୀୟ ତୀମଥି 2ର 22 ପଦରେ ଲେଖା ଅଛି, ଯୌବନ କାଳ ଅଭିଳାଷରୁ ପଳାୟନ କର। ତାପରେ ଦଶମ ହେଉଛି ସେ ଘରେ ଯୋଉମାନେ ଶୁଚି ହୃଦୟରେ ଈଶ୍ୱର ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହ ପ୍ରେମରେ, ଶାନ୍ତି, ଆନନ୍ଦରେ କଣ କଣ ଲେଖା ଅଛି? ସେମାନଙ୍କ ଅନୁଗାମୀ ହୁଅ। ଏଇ 10ଟି ଆଜ୍ଞା ତୀମଥିଙ୍କୁ ଦିଆଗଲା। ପ୍ରିୟ ଯୁବକ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ସୁଖ୍ୟାତି ପ୍ରାପ୍ତ ବ୍ୟକ୍ତି ହୋଇଥିଲେ ମଧ୍ୟ ଏ ସମସ୍ତ ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ତୀମଥି ଏ ସମ୍ପର୍କରେ କଣ? ଜଣେ ସେ ସୁଖ୍ୟାତି ପ୍ରାପ୍ତ। ଯଦି ଆପଣ ଏତେ ସୁଖ୍ୟାତି ପ୍ରାପ୍ତ ହେଇଥିଲେ ମଧ୍ୟ କାହିଁକି ଦିଆଯାଉଛି? ମାନେ ଆପଣ ଟଙ୍କା ଖର୍ଚ୍ଚ କରି ଗୋଟେ ଗାଡି କିଣିବେ, ଗୋଟେ ଲକ୍ଷ ଲକ୍ଷ, ଆଜିକାଲି ତ ଲକ୍ଷ ଲକ୍ଷ ଟଙ୍କା ଗାଡି କିଣି, ଗୋଟେ ଟଙ୍କା ଖର୍ଚ୍ଚ କରି ଗାଡି କିଣିବେ, ମାତ୍ର ସୁରକ୍ଷା ଦେଇପାରିବେ ନାହିଁ। ଟଙ୍କା ଖର୍ଚ୍ଚ କରି ଆପଣ ଘର ତିଆରି କରିବେ, ଶାନ୍ତି ମିଳିବ ନାହିଁ। ଟଙ୍କା ଖର୍ଚ୍ଚ କରି ଆପଣ ବହି କିଣି ପାରିବେ, ମାତ୍ର ଜ୍ଞାନ ଆପଣ କିଣି ପାରିବେ ନାହିଁ। ବହି ବହୁତ ବହୁତ କିଣି ପାରିବେ, ମାତ୍ର ଜ୍ଞାନ କିଣି ପାରିବେ ନାହିଁ। ଟଙ୍କା ଖର୍ଚ୍ଚ କରି ମେଡିସିନ କିଣି ପାରିବେ, ମାତ୍ର ସୁସ୍ଥତା ପାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ସୁଖ୍ୟାତ ପ୍ରାପ୍ତ ହେଇଥିଲେ ମଧ୍ୟ ସାବଧାନ, ସାବଧାନ। ଏଣୁ ଗୁଡ ଫାଇଟ୍ କରିବାକୁ, ଗୋଟେ ଉତ୍ତମ ଯୁଦ୍ଧ ହେବାକୁ ପଡ଼ିବ। ବାଇବଲରେ ଅନେକ ଅନେକ ଯୁଦ୍ଧାସ୍ତ୍ର ମାନେ ଅଛନ୍ତି। ଆଜି ପ୍ରିୟ ପ୍ରଭୁଙ୍କ ଦାସ ଡକ୍ଟର ନହସନ ଆନନ୍ଦ, ହଁ, ଟିକେ ଠିଆ ହେବେ, ଗୋଟେ ମିନିଟ। ତାହେଲେ ଆଉ ଆସିବା ଦରକାର ନାହିଁ, ଆପଣ ଠିଆ ହେବେ। ସେ 10ଟି ପୁସ୍ତକ ସେ ମତେ ଦେଇଛନ୍ତି, ଗୋଟିଏ ଗୋଟିଏ ସବୁ। ଧନ୍ୟବାଦ ସାର୍, ବସନ୍ତୁ। ସେ 10ଟି ପୁସ୍ତକ ଭିତରୁ ନଅଟି ପାଇଛି, ଆଜି ଗୋଟିଏ ପାଇଲି। ଆଜି ତାଙ୍କ ମଧ୍ୟରୁ ଗୋଟେ ଅଂଶ ମୁଁ ନେଇଛି। ଯେତେବେଳେ ଆପଣ ବିଭିନ୍ନ ପୁସ୍ତକ ପୁସ୍ତିକା ପଢିବେ, ସେ ସାରାଂଶ ଆପଣ ପାଇବେ। ଏ ୟୁଥ୍, ଏ ଯୁବ ସଭାରେ ଗୋଟିଏ ବିଷୟ, ଜଣେ ଯୁବକ ବିଷୟରେ ଆଲୋଚନା କରିବା। ଯଦି ଆପଣ ଯୋସେଫଙ୍କ ବିଷୟରେ ଶୁଣିବେ, ଯୋସେଫ କିପରି ଭାବରେ ସମସ୍ୟାର ସମ୍ମୁଖୀନ ହେଲେ, ଆଦି ପୁସ୍ତକ 37 ପର୍ବ ଯଦି ଆପଣ ପଢି ପଢି ଚାଲିବେ, ଆଦି ପୁସ୍ତକ 37 ପର୍ବ 22 ପଦରୁ ପଢିବେ, ଭାଇମାନଙ୍କର ତାଡ଼ନା, ଭାଇମାନଙ୍କର ପରିହାସରେ ଚାରିଟା ବିଷୟ ଲେଖା ଅଛି ସେଥିରେ। ପ୍ରଥମ ଭାଗ ମତେ ଆଜ୍ଞା ସୂଚାଇ ଦେଲେ, ବହି ପଢିବେ। ଯୋସେଫ ଭାଇମାନଙ୍କର ପଢିବେ, କେତେ କଷ୍ଟ। ଇସ୍ମାଇଲ ଲୋକମାନଙ୍କର ସେ 20 ମୁଦ୍ରାରେ ବିକ୍ରିତ ହେଲେ। ଆଉ ବିକ୍ରିତ ହେବା ପରେ ଆପଣ 39 ପର୍ବ, ଆଦି ପୁସ୍ତକ 39 ପର୍ବ 22 ପଦ ପଢିବେ, ଲେଖା ଅଛି, ଆଉ ତାଙ୍କୁ ପୋଟିଫର ସେନାପତି ରକ୍ଷକଙ୍କ ଗୃହରେ ସେ ରହୁଥିବା ବେଳେ, ଯୁବକ ଅବସ୍ଥାରେ ରହୁଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଲେ। ମୁଁ ଗତ 16 ମସିହା ଯେତେବେଳେ ଚିରାଙ୍ଗରେ କହିଥିଲି, ଚିରାଙ୍ଗ ସଭାରେ କହିଥିଲି, କାମିନୀ ଏବଂ କାଞ୍ଚନ, କାମିନୀ ଓ କାଞ୍ଚନ। କାମିନୀ ଯୁବକ ଅବସ୍ଥାରେ କାରଣ ତାର ଚକ୍ଷୁର ଦର୍ଶନରେ ଚାଲ ଚାଲ, ସବୁ କିଛି କରିପାର, ମାତ୍ର ତୁମ ବିଚାରରେ ଆସିବ। ସୋଲୋମନ ଲେଖୁଛନ୍ତି, କାମିନୀ କାଞ୍ଚନ ସମସ୍ୟା ଅଛି। ଯୋସେଫଙ୍କ ପାଇଁ ସମସ୍ୟା ଆସିଲା, ତଥାପି ଯେତେବେଳେ ସେ ସମସ୍ୟା ପ୍ରଭୁ ତାଙ୍କ ନିକଟବର୍ତ୍ତୀ ଥିଲେ, ସେତେବେଳେ ସେ ସୁରକ୍ଷିତ। ତଥାପି ସେକେଣ୍ଡ ପି ହଉଛି ପ୍ରିସନ, PRISON, prison. Prison ମାନେ କଣ? କାରାଗାର। କାରାଗାର ତାକୁ ଯିବାକୁ ପଡିଲା। ପ୍ରଥମ ପିଟ୍, ପିଟ୍ ମାନେ ଗର୍ତ୍ତ ନିକଟକୁ ଯିବାକୁ ପଡିଲା, କାରାଗାର ଯିବାକୁ ପଡିଲା, ପିଟ୍ ଏବଂ ପ୍ରିସନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୁବକ ଯୁବତୀ ମାନେ, ଯେତେବେଳେ ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବହୁତ ଖୁସି ଲାଗେ, ଫ୍ରେଣ୍ଡ ମାନଙ୍କର ବହୁତ ବହୁତ ଖୁସି ଲାଗେ।
ଖୁସିରେ ସେମାନେ ଜୀବନ କାଟନ୍ତି, ବାସ୍। ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ ଶେଷରେ କଣ ଅଛି? END, end. End ମାନେ କଣ? ଶେଷ। ହଁ, ମଜା ମଜଲି ଶେଷ, ଶେଷ ହେଇଯାଏ। ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଶେଷ ହେଇଯାଏ। ମାତ୍ର ଆଉ ଜଣେ ଅଛନ୍ତି, FAMILY। କଣ? ଫ୍ୟାମିଲି। FAMEILY ମାନେ କଣ? Father and mother, I love you.
ଏପରି ଅବସ୍ଥାରେ ଯୋସେଫ ଶୃଙ୍ଖଳିତ ଭାବରେ ସେ ରହିଥିଲେ ମଧ୍ୟ ଆଉ ତାକୁ ଗର୍ତ୍ତ ନିକଟକୁ ଯିବାକୁ ପଡ଼ିଲା। ଗର୍ତ୍ତରୁ
ସେ ପ୍ରିସନ ଗଲେ। ପ୍ରିସନ ମାନେ ଜେଲଖାନା ଗଲେ, ଜେଲଖାନା ରହିଲେ। ଥାର୍ଡ ହଉଛି କଣ? ଯେତେବେଳେ ପ୍ରଭୁ ତାଙ୍କର ନିକଟବର୍ତ୍ତୀ ସହ ସେ ଯୁବକର ନିକଟବର୍ତ୍ତୀ ହୋଇଥାନ୍ତି, ସେତେବେଳେ ଏପରି ସମୟ ଆସିଲା। ଯଦି ଆପଣ 41 ପର୍ବ, ଆଦି ପୁସ୍ତକ 41 ପର୍ବ 41 ପଦ ପଢିବେ, ଆଉ ତାଙ୍କୁ ପ୍ୟାଲେସ, ଥାର୍ଡ ପିସ୍ କଣ? ପ୍ୟାଲେସ, PLAC, palace, ରାଜପ୍ରସାଦକୁ ସେ ଗଲେ, ରାଜପ୍ରସାଦରେ ରହିଲେ। ଆଉ ଫୋର୍ଥ ପି ହଉଛି ପୋଜିସନ। ପୋଜିସନ ମାନେ କଣ? ଫାରୋ ରାଜାଙ୍କର ସହିତ ଅନ୍ୟ ରଥରେ ବସିଲେ। ସେ କ୍ଲେଶ ଦେଇ ଯିବାକୁ ପଡିବ। ଏଣୁ ଯଦି ତ ଜଣେ ଯୁବକ ଯଦି ତାର ଯୌବନ ଅବସ୍ଥାରେ ଅଭିଳାଷ ସେ ପଳାୟନ କରେ, ଫେରି ଆସେ, ସେ ପ୍ୟାଲେସ ଆଉ ପୋଜିସନକୁ ଯିବେ। ଆସନ୍ତୁ, ଆମକୁ ପ୍ୟାଲେସ ପୋଜିସନ ଯିବା ପାଇଁ ହେଲେ ଅଭିଳାଷରୁ, ଜଗତ ସମସ୍ତ ବିଷୟରୁ ଆମକୁ ପୃଥକ ଜୀବନ ଯାପନ କରିବାକୁ ହବ। ଗୁଡ ଫାଇଟ୍,
ଉତ୍ତମ ଯୋଦ୍ଧା, ଉତ୍ତମ ଯୋଦ୍ଧାରେ କାମ କରିବାକୁ। ଯଦି ଯୁବକମାନଙ୍କ ଜୀବନ ଟିକେ ସମସ୍ୟା ହେଇଯାଏ, ସମସ୍ୟା ହେଇଯାଏ, ଯୌବନ ଅବସ୍ଥାରେ ସେ କଣ କରେ? ସବୁ କିଛି ବହୁତ ମଜା ଜୀବନ କାଟେ।
ଅବଶ୍ୟ ଯୁବକମାନେ ଯଦି ଥାଆନ୍ତି ଘର ଭିତରେ, ପରିବାରରେ ବାପା ମାଙ୍କ କିଛି କଣ ଟିକେ କଣ ଥାଏ, ବାପା ମା ସେମାନଙ୍କ ନିର୍ଭର କରିବେ। ଟିକେ ବଳ ଆସେ, କାରଣ ଯୁବକମାନେ ବଳବାନ, ସେମାନେ ସାହସିକ, ବଳ ଆସିବ। ଯଦି ମଣ୍ଡଳୀରେ ହଜାର ଶହ ଶହ, ମଣ୍ଡଳୀରେ ଶହ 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 ଯୁବକ ଅଛନ୍ତି, ମୁଁ ମଧ୍ୟ ବେଳେ ବେଳେ ଗର୍ବ କରେ ମୋର ମଣ୍ଡଳୀରେ ଶହ ଶହ ଯୁବକ ଅଛନ୍ତି ବୋଲି। ଆଉ ସେଥିରେ ମୋର ଗର୍ବ ଆସେ। ଯଦି ଯୁବକମାନେ ଯଦି ଆପଣଙ୍କ ପରିବାରରେ, ଆପଣ ମଣ୍ଡଳୀରେ, ଆପଣ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି, ଆମକୁ ଟିକେ ବଳ ଆସେ, ପ୍ରିୟମାନେ। କିନ୍ତୁ ଜଣେ ଯୁବକ କଣ କଲେ ଯୌବନ ଅବସ୍ଥାରେ? ସେ କଣ କରୁଛନ୍ତି? ଆପଣ ପଢିବେ କି? ପଢିବା ନାହିଁ। ଲୂକ ତାର 15 ପଦ, ଆପଣ 12 ପଦରୁ 24 ପଦ ପର୍ଯ୍ୟନ୍ତ ପଢିବେ। ଲୂକ 15 ପଦ, 12 ପଦ, 24 ପଦ ପର୍ଯ୍ୟନ୍ତ ପଢିବେ। 12 ପଦରୁ ଯଦି ଆପଣ 16 ପଦ ପର୍ଯ୍ୟନ୍ତ ପଢିବେ, ସେ ପରିବାରରେ ବାପାଙ୍କ ନିକଟରେ ଅଳି କରୁଛି, "ବାପା, ବାପା, ବାପା, ମତେ ସମ୍ପତ୍ତି ଦରକାର।" କାମିନୀ ଆଉ କଣ କହିଲି? କାଞ୍ଚନ। କାମିନୀ ମାନେ ସ୍ତ୍ରୀ, ସ୍ତ୍ରୀ। I love you କହି ସେ ଫ୍ରେଣ୍ଡ ରହିଲେ। ଏଥିପାଇଁ ତାର ଶେଷ ହେଇଗଲା। କାଞ୍ଚନ ମାନେ କଣ? ଟଙ୍କା, ଟଙ୍କା, ଧନ ଦରକାର, ଧନ ଆବଶ୍ୟକ, ଧନ ଆବଶ୍ୟକ। ଏଥିପାଇଁ ସେ ଯୁବକ, ସେ ସାନ ପରିବାର ଯୁବକ, ସେ କଥା, ବାପା, ମତେ ଟଙ୍କା ଦରକାର, ସମ୍ପତ୍ତି ଦରକାର। ଆଉ ସେ ଟଙ୍କା ସମ୍ପତ୍ତିରେ ସେ କଣ କରୁଛନ୍ତି? ବହୁତ ଦୂରକୁ ଚାଲିଯାଆନ୍ତି। ବହୁ ଯୁବକ ବହୁତ ଦୂରକୁ ଚାଲିଯାଆନ୍ତି। ଯଦି ବୋର୍ଡ ଯଦି +2, +3 କରିଥିବ, କିଛି କିଛି ଚାକିରି କରିବା ପାଇଁ କିମ୍ବା କିଛି କାମ କରିବା ପାଇଁ ଇଚ୍ଛା କରିଥାନ୍ତ, ମାତ୍ର ସେ ଯୁବକ କଣ କରୁଛନ୍ତି? ସେ ଘୁଷୁରୀ ଚାକିରି ଚରେଇବା, ଘୁଷୁରୀ ଚାକିରି ସେ ପାଇଲେ। ଘୁଷୁରୀ ମାନଙ୍କ ସହିତ ବାସ କରିବା ପାଇଁ, ଘୁଷୁରୀ ମାନଙ୍କ ସହିତ ରହିବା ପାଇଁ ସେ ତାକୁ ସୁଯୋଗ ଦିଆଗଲା। ହିନ୍ଦୀରେ କୁହାଯାଏ "गंद में रहना"। ଗନ୍ଧ ମାନେ ଦୁର୍ଗନ୍ଧ ସ୍ଥାନରେ, ଯେତେବେଳେ ପିକ୍ ପିକ୍ ମାନେ ଘୁଷୁରୀ ରହିବା ସ୍ଥାନରେ ସେ ରହିବାକୁ ରହିଲେ, ଯାହାରି ଫଳରେ ଆମର 17 ପଦରୁ 24 ପଦ ପର୍ଯ୍ୟନ୍ତ, ଲିମିଟ ଟାଇମ, ଲିମିଟ ଟାଇମ ଚେଷ୍ଟା କରୁଛି ମୁଁ। ଯଦି ଆପଣ 17 ପଦରୁ ଯଦି ଆପଣ 24 ପଦ ପର୍ଯ୍ୟନ୍ତ ପଢିବେ, 17 ମିନିଟ ହେଇଛି। ଯଦି ଆପଣ 17 ପଦରୁ 24 ପଦ ପର୍ଯ୍ୟନ୍ତ ପଢିବେ, ପ୍ରିୟମାନେ, ଲେଖା ଅଛି, ଯୁବକମାନେ ଫେରନ୍ତୁ। ଯଦି ଆପଣ ପଳେଇଛନ୍ତି, କାମିନୀ କାଞ୍ଚନ ସହିତ ଟଙ୍କା ପଇସା ପଳେଇଛନ୍ତି, ଗାର୍ଲଫ୍ରେଣ୍ଡ ସହିତ ପଳେଇଛନ୍ତି, ଟିକେ ଫେରି ଆସିବେ କି? ଯଦି ଆପଣ 17 ପଦ ପଢିବେ, କଣ ଲେଖା ଅଛି? କଣ ଲେଖା ଅଛି? ମାତ୍ର ସେ ଚେତନା ପାଇ କହିଲା, ମାତ୍ର ସେ ଚେତନା ପାଇ କହିଲା। ଚେତନା ମାନେ କଣ? ରିମେମ୍ବର। ଚେତନା ଆସୁଛି। ଫାର୍ଷ୍ଟ ଯଦି ଆପଣ ମନେ ଯାଉଛନ୍ତି, ତାହେଲେ ଆପଣ ରିମେମ୍ବର କରିବାକୁ ପଡିବ, ମନେ ପକେଇବାକୁ ପଡିବ। ଥରେ ହେଲେ ମନେ ପକାନ୍ତୁ, ପ୍ରିୟ ଯୁବକ ଯୁବତୀ ମାନେ, ଯେଉଁମାନେ ଆଜି ଅବାଟରେ ପଳେଇଛନ୍ତି, ଜଗତର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେମାନେ ଥରେ ହେଲେ ମନେ ପକେଇ ଆସନ୍ତୁ।
ବାପା ମାଙ୍କ ପାଖକୁ ଆସନ୍ତୁ। ଏବେ ବି ସମୟ ଅଛି ଆମକୁ ଫେରିବା ପାଇଁ। ପ୍ରଭୁ ଚାହୁଁଛନ୍ତି, ଏବେ ମଧ୍ୟ ସମୟ ଅଛି, ଆମେ ପିତାଙ୍କ ପାଖକୁ ଯିବା ପାଇଁ ସମୟ ଅଛି। ସେକେଣ୍ଡ କଣ? 18 ପଦ ଲେଖା ଅଛି, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି। ଉଠି, ଉଠି, ଉଠି ମାନେ କଣ? ଲାଗିଯାଇଛି। ମୁଁ ଉଠି ମୋର ବାପାଙ୍କ, ଉଠି ମାନେ କଣ? ଠିଆ ହେବ। ସେକେଣ୍ଡ ଆର୍ ହଉଛି କଣ? ରିଟର୍ନ କରିବାକୁ ପଡିବ। ଯଦି ଆପଣ ଚାଲି ଯାଇଛନ୍ତି, ମନେ ପକାଉଛନ୍ତି ବାପାଙ୍କୁ, ଆପଣ ସେକେଣ୍ଡ ଆର୍ ହଉଛି ରିଟର୍ନ କରିବାକୁ ପଡିବ। ଯଦି ଆପଣ ରିଟର୍ନ କରିବେ, ରିଟର୍ନ କରିବେ, ସୌଭାଗ୍ୟର ବିଷୟ। ପ୍ରଭୁ ଚାହୁଁଛନ୍ତି, ଯଦି ଆମେ ଯୁବକ ବନ୍ଧୁମାନେ ଆଉ ଯଦି ଆମେ ଅନ୍ୟ ସ୍ଥାନକୁ ପଳେଇ ଯାଇଛୁ, ଆମକୁ ପୁଣି ପୁଣି ଫେରି ଆସିବାକୁ ପଡିବ, ରିଟର୍ନ କରିବାକୁ ପଡିବ। ରିଟର୍ନ କଲେ ଲେଖା ଅଛି, ପ୍ରଭୁ କଣ କହିଲେ? କଣ କହୁଛନ୍ତି? ମାଥିଉ 11:28 ପଦରେ କଣ କହିଲେ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣ 30 ପଦ ପର୍ଯ୍ୟନ୍ତ ପଢିବେ, ଲେଖା ଅଛି, ମୋହର ଜୁଆଳି ଆପଣା ଆପଣା ଘେନ। ବିଳାପ ପୁସ୍ତକ ଲେଖା ଅଛି, ଯୌବନ କାଳ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ଯଦି ଆପଣ ଯୌବନ ସମୟରେ ଜୁଆଳି ବହିବେ, ରିଟର୍ନ କରିବେ, ରିଟର୍ନ କରନ୍ତୁ, ଫେରି ଆସନ୍ତୁ। ଏ ବନ୍ଧୁ, ଫେରି ଆସନ୍ତୁ। ସଂସାର ଜାଲରେ ପଡ଼ିଅଛି ମୁଁ। କାହିଁକି ଆପଣ ସଂସାର ଜାଲରେ ପଡ଼ି କି ଦରକାର? ଫେରି ଆସନ୍ତୁ। କାହିଁକି ଆପଣ ସଂସାର ଜାଲରେ ପଡ଼ି ଗୀତ ଗାଉଛନ୍ତି? ଫେରି ଆସନ୍ତୁ ପ୍ରିୟ ବନ୍ଧୁ, ପ୍ରିୟ ଯୁବକ ବନ୍ଧୁ, ରିଟର୍ନ କରନ୍ତୁ। ଯଦି ଆପଣ ରିଟର୍ନ କରିବା ପରେ, ବାପା ମୁଁ ଆସିଲି, ମୁଁ ଆସିଲି, ଏଥର ମୁଁ ତମର ପୁଅ ନୁହଁ, ନୁହଁ। କଣ ଲେଖା ଅଛି? ବାପାଙ୍କୁ କହିବି, ରିକ୍ୱେଷ୍ଟ। ଥାର୍ଡ ଆର୍ କଣ? ରିକ୍ୱେଷ୍ଟ କରିବାକୁ ପଡିବ। ବାପାଙ୍କୁ କହିବି, ରିକ୍ୱେଷ୍ଟ, ବାପା ତୋ ବିରୁଦ୍ଧରେ ମୁଁ ପାପ କଲି, ତୁମ ପୁଅ ନୁହେଁ, ମୁଁ ତୁମର ଦାସ କରି ରଖ, ମୁଁ ତୁମର ମୂଲିଆ। ଆଜି ପ୍ରଭୁଙ୍କ ଦାସ ମାନେ ଦାସ ହେବା ଦାସ। ଯୀଶୁ କହିଲେ କଣ? ମୁଁ ସେବା କରିବାକୁ ଆସିଲି, ମାତ୍ର ସେବା ପାଇଁ ସେବା କରିବାକୁ ଆସିଅଛି, ଦାସ। ଆଜି ଆମେ ଫେରିବା ପରେ କଣ ରିକ୍ୱେଷ୍ଟ, ବାପାକୁ ରିକ୍ୱେଷ୍ଟ କରିବାକୁ ପଡିବ, ବାପା ମତେ ଦୟା କର, କ୍ଷମା କରିଦିଅ, କ୍ଷମା କରିଦିଅ। ଯଦି ଆପଣ କ୍ଷମା କରିଦେବେ, କ୍ଷମା ପାଇଁ ଅନୁମତି ମାଗିବେ, ବାପାଙ୍କର ଦୁଇଟି କଥା ଅଛି। କଣ କଣ ଅଛି? 20 ପଦରେ, 20 ପଦରେ କଣ ଲେଖା ଅଛି? ବାପା କଣ କଲେ? ଦୟାରେ ବିଗଳିତ ହୋଇ ଦୌଡ଼ିବାକୁ ଲାଗିଲେ। ମୁଁ ଫାଷ୍ଟ କରି ଦିଟା ତିନିଟା ପଏଣ୍ଟ ଅଛି। ଦୟାରେ ବିଗଳିତ ହୋଇ ଗଲେ, ସ୍ନେହରେ ଆଲିଙ୍ଗନ କଲେ, ଚୁମ୍ବନ କଲେ। ରିସିଭ, ଫୋର୍ଥ ଆର୍ ହଉଛି ରିସିଭ କରିବା ଆରମ୍ଭ। Praise the Lord, praise the Lord. Receive କରିବା ଆରମ୍ଭ କଲେ, ରିସିଭ। ଆଉ ଚତୁର୍ଥ ପଞ୍ଚମ ଆର୍, ମୋଟା ବାଛୁରୀଟି ମରାଗଲା, ଆନନ୍ଦ ହେଲା। କଣ କେତେ ରିଜଏସ୍, ରିଜଏସ୍, ଆନନ୍ଦ। ପ୍ରିୟମାନେ ଆସନ୍ତୁ, ସଂସାର ଏବଂ ସେଥିର ଅଭିଳାଷ ନିତ୍ୟ ସ୍ଥାୟୀ ନୁହଁ, ତା ନିତ୍ୟ ସ୍ଥାୟୀ ନୁହଁ, ଅନିତ୍ୟ। ଏଥିପାଇଁ ଆଜି ଆମମାନଙ୍କୁ ଦୌଡ଼ିବାକୁ ପଡିବ, ଦୌଡ଼ିବାକୁ ପଡିବ। ଦୌଡ଼ ଦୌଡ଼ କଣ ଦୌଡ଼ିବା ପାଇଁ ହେଲେ ବହୁତ ସମସ୍ୟା ଆସିବ। ଦୌଡ଼ିବାକୁ ହେଲେ ବହୁତ ଦିନ ତଳେ ଥରେ ଆପଣ କହିଥିଲି, ବହୁତ ବର୍ଷ ତଳେ ସରକାରୀ ଗୋଟେ ଗାଡ଼ି ଚାଲୁଥାଏ ଆଗରୁ, ORT, ORT, blue colour, ରଙ୍ଗୀନ ବ୍ଲୁ କଲର, ତ ଅନ୍ୟାନ୍ୟ କଲର, ବ୍ଲୁ କଲରର ଗୋଟେ ଗାଡ଼ି ଚାଲିଥାଏ, ବସ୍। ଦେଖିଥିବେ, ଦେଖିଥିବେ ନା ଦେଖିନାହାନ୍ତି? ଦେଖିଥିବେ। ହେଲେ ପାସେଞ୍ଜର ଚଢିଛନ୍ତି, ଗାଡ଼ି ଚାଲିଛି, ଗାଡ଼ି ଚାଲିଛି, ଯାଉ ଯାଉ ଗାଡ଼ି ଷ୍ଟାର୍ଟ ହଉନି, ଖରାପ ହେଇଗଲା, ବନ୍ଦ ହେଇଗଲା। ଡ୍ରାଇଭର କହିଲେ, ଟିକେ ଭାଇ ସବୁ ପାସେଞ୍ଜର ଓହ୍ଲେଇ ଓହ୍ଲେଇ ଯାଅ। ସମସ୍ତେ ଓହ୍ଲେଇଲେ। ଗାଡ଼ି ଖରାପ ହେଇଗଲା, କାରଣ ଅସୁବିଧା, ସବୁ ଓହ୍ଲେଇ ଗଲେ। ଓହ୍ଲେଇ ଗଲା ପରେ ଡ୍ରାଇଭର କଣ କରୁଛନ୍ତି? ଆଜ୍ଞା ଟିକେ ଠେଲ ଆଜ୍ଞା, ଷ୍ଟାର୍ଟ ହଉନି, ଠେଲ ଆଜ୍ଞା। ସରକାର ଗାଡ଼ି, सरकार के मार दरिया दरिया में डाल। ଗାଡ଼ି ଟିକେ କଣ ପାଇଁ ଏମିତି ହେଲା ଆଜ୍ଞା? ସରକାର ଗାଡ଼ିରେ ଆପଣ କେମିତି କରୁଛନ୍ତି? ଡ୍ରାଇଭର କହିଲେ, ଆପଣ ଜାଣିନାହାନ୍ତି ଆଜ୍ଞା, ଗାଡ଼ି ନାମ ହଉଛି ORT, ମାନେ କଣ? ଓହ୍ଲେଇକି ରାସ୍ତାରେ ଠେଲ। ଆମର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବାକୁ ହେଲେ ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତା, ବିବାଦ, ଦ୍ୱେଷ, ହିଂସା, କଳହ ଏ ସମସ୍ତ ପରିତ୍ୟାଗ କରି ଯେଉଁମାନେ ଶୁଚି ହୃଦୟରେ ଧାର୍ମିକତାର ସହିତ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ମିଳିତ ହୁଅ। Good shadow, good forward, good forward. Forward ମାନେ ଫରୱାର୍ଡ, ଅଗ୍ରସର ହେବା, ଦୌଡ଼ିବା, ଦୌଡ଼ିବା, ଆମକୁ ଦୌଡ଼ିବାକୁ ପଡ଼ିବ।
ଏ ୱାଟେ ଗାଡ଼ି ପରି ହେବା ନାହିଁ। ଓହ୍ଲେଇକି ରାସ୍ତାରେ ଠେଲ, କଷ୍ଟ, ସମସ୍ୟା, ଦୁଃଖ। ତାହେଲେ ଆମକୁ ଯଦି ଯିବାକୁ ପଡିବ, ଏବ୍ରୀ ପୁସ୍ତକ 12 ପର୍ବ ପ୍ରଥମ ପଦ ଲେଖା ଅଛି। କଣ ଲେଖା ଅଛି ଏବ୍ରୀ 12:1ରେ?
ଅତଏବ ଆସ, ଅତଏବ ସୁନ୍ଦର ଭାବେ ଲେଖା ଅଛି, ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀ ମାନଙ୍କର ବେଷ୍ଟିତ ହେବାରୁ ଆସ ଆମେମାନେ, ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀ ମାନଙ୍କର ବେଷ୍ଟିତ ହେବାରୁ ଆସ ଆମେମାନେ ସହଜ ବେଷ୍ଟନ କରି ପାପକୁ ପରିତ୍ୟାଗ କରି। ଜଣେ ବିଶ୍ୱାସର ନେତା
ସେ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ ହୁଅ। ଗନ୍ତବ୍ୟ ପଥରେ ଫରୱାର୍ଡ ବା ଦୌଡ଼ିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ତାହେଲେ ସେ ସୁରକ୍ଷିତ ହୋଇପାରିବ। ଏବେ ତୀମଥି ବୋଲେ, "ଓ ତୀମଥି, ତୁମର ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ସବୁ ରହିଛି ପ୍ରଥମ ଯୋହନ ମଧ୍ୟରେ। ସଚେତନ ହେବାକୁ ପଡ଼ିବ। ଶାରୀରିକ ଅଭିଳାଷ କଣ? ଏ ସମସ୍ତ ରଙ୍ଗରସ, ମତ୍ତତା। ଏମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଯୋଉମାନେ ରଙ୍ଗରସ, ମତ୍ତତା, କାମୁକତା, ଲମ୍ପଟ, ବିବାଦ ସବୁ ଅଛି, ସ୍ୱର୍ଗରାଜ୍ୟରେ ସେମାନେ ପ୍ରବେଶ କରିପାରିବେ ନାହିଁ। ସାବଧାନ ହେବା। ପାଉଲ କଣ କହୁଛନ୍ତି? ତାହେଲେ ଆମେ କଣ କରିବାକୁ? ପାଉଲ ନିଜେ କହୁଛନ୍ତି, ଏଥିରୁ ଆମକୁ ପୃଥକ ରହିବାକୁ ପଡ଼ିବ। ଲାଷ୍ଟ ପଏଣ୍ଟ ହଉଛି ଗୁଡ ଫେଥ୍,
ଉତ୍ତମ ବିଶ୍ୱାସ।
ଗୁଡ ଫେଥ୍। ସମୟ ଦେଖନ୍ତୁ ନା, 5-6 ମିନିଟ୍।
ଗୁଡ ଫେଥ୍, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ବିଶ୍ୱାସ ରକ୍ଷା କରିଅଛି।
ପାଉଲ ବିଶ୍ୱାସକୁ ପୂର୍ଣ୍ଣ କଲେ। ତାଙ୍କର ମିନିଷ୍ଟ୍ରିକୁ ସେ କଣ କଲେ? ଉତ୍ତମ ଭାବରେ ଶେଷ କଲେ। ସୁସମାଚାର ବିଶ୍ୱାସ ତାଙ୍କ ଜୀବନରେ ପ୍ରଥମ ଥିଲା। ଭ୍ରାନ୍ତ ଶିକ୍ଷାକୁ ସେ ଆଶ୍ରୟ ଦେଲେ ନାହିଁ। ଏଥିପାଇଁ ଦ୍ୱିତୀୟ ତୀମଥି ତାର 2ର 13 ପଦ ଲେଖା ଅଛି କଣ? ଦ୍ୱିତୀୟ ତୀମଥି 2ର 13 ପଦରେ କଣ ଲେଖା ଅଛି? ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ସ୍ୱରୂପେ ମୋ ସହିତ
କ୍ଲେଶ ସହ୍ୟ କର। ଗୁଡ ଫେଥ୍ ହେବାକୁ ପଡ଼ିବ। ଗୁଡ ଫେଥ୍ ହେବାକୁ ପଡ଼ିବ। ଆପଣ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁକୁ ଯିବେ, ହଁ, ଇଣ୍ଟରଭ୍ୟୁ ଗଲାବେଳେ 19 ବର୍ଷରୁ 25 ବର୍ଷ ବୟସ ହୋଇଥିବାକୁ ପଡ଼ିବ। ଯୋଗ୍ୟତା +2 +3 ହେଇଥିବାକୁ ପଡ଼ିବ। ହେଲ୍ଥ କଣ୍ଡିସନ ଭଲ ଥିବାକୁ ପଡ଼ିବ, ଏଟସେଟ୍ରା। ତାହେଲେ ଜଣେ ଲୋକ ସୈନିକ କାର୍ଯ୍ୟରେ ଯୋଗଦାନ କରିବ, ସୈନିକ ହୋଇପାରିବ। ଉପଦେଶକ 12 ପର୍ବର ପ୍ରଥମ ପଦ ଲେଖା ଅଛି, ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ। ତାର ଯୋଗ୍ୟତା, ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାକୁ ଗୁଡ ଫେଥ୍, ତାର ବିଶ୍ୱାସ ରଖିବାକୁ ପଡ଼ିବ। କାରଣ ଯଦି ଆପଣ ସେ 127 ଗୀତ 4 ପଦ ପରେ ଲେଖା ଅଛି, ଯୌବନ ସନ୍ତାନଗଣ ବୀର ପୁରୁଷ ସହିତ ତୀର ସଦୃଶ।
ଯୌବନର ସନ୍ତାନଗଣ ବୀର ପୁରୁଷ ହସ୍ତ ତୀର ସଦୃଶ ହେବାକୁ ପଡ଼ିବ।
ବୀର ପୁରୁଷ ପାଖରେ ତୀର ରହେ, ଯୌବନ ସନ୍ତାନ ଠିକ ସେଇଭଳି ହେବାକୁ ପଡ଼ିବ। କଣ? ଯୋଦ୍ଧାର ହସ୍ତରେ ତୀର ଯେପରି, ମନୁଷ୍ୟର ଯୌବନ କାଳରେ ଜାତ ପୁତ୍ରମାନେ ସେପରି। ଇସ୍ରାଏଲ ସନ୍ତାନମାନେ ଯେତେବେଳେ ବାବିଲରୁ ନିର୍ବାସିତ ହୋଇ ବାବିଲ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ଅବସ୍ଥାରେ ଥିଲେ। ଏ ନିର୍ବାସିତ ଅବସ୍ଥାରେ ଥିବାବେଳେ ସେମାନଙ୍କର ଶୃଙ୍ଖଳା ସବୁ ଚାଲିଯାଇଛି। ତଥାପି ଯେଉଁମାନେ କି ପ୍ରଭୁ ଭୟ ଜୀବନ ଯାପନ କରି ଆସୁଛନ୍ତି, ପ୍ରଭୁ ଭୟ ଜୀବନ ଯାପନ କରି ଗୁଡ ଫେଥ୍ କଲେ, ବାଇବଲରେ ଏପରି ବଡ଼ ମିନିଷ୍ଟ୍ରି ଅଛନ୍ତି। ବାଇବଲରେ ଗୋଟେ ବଡ଼ ଦିଆଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଯୁବକ ଯୁବତୀମାନେ, ଆମେ ପାଉଲଙ୍କ ଶିକ୍ଷାରୁ ଶିଖିପାରିବା, ଜାଣିପାରିବା। ପାଉଲ ତୀମଥିଙ୍କୁ ଏ କଥା କହନ୍ତି, ମୁଁ ତମ ଯଦି ପ୍ରାଣପଣ କରିଅଛି, ଆଉ ତୁମେ ପ୍ରାଣପଣ କର। ମୁଁ ଦୌଡ଼ିଅଛି, ଆଉ ତୁମେ ଦୌଡ଼। ମୁଁ ବିଶ୍ୱାସ କରିଅଛି, ଆଉ ତୁମେ ବିଶ୍ୱାସ କର। ତାହେଲେ ପ୍ରଭୁ ଆମମାନେ କଣ କରିବେ? ଏଇ ଦିନରେ, ଏ ଅନ୍ତିମ କାଳରେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରିବେ, ସ୍ୱାସ୍ଥ୍ୟ ଦେବେ, ଆତ୍ମିକତା ଦେବେ ଏବଂ ପ୍ରଭୁଙ୍କର ସେ ରାଜ୍ୟର ଅଂଶୀ କରାଇବେ। ପ୍ରଭୁ ଆମ ସମସ୍ତ ସଂକ୍ଷିପ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଠିକ 30 ମିନିଟ 55 ସେକେଣ୍ଡ। ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ସମୟ ଶେଷ କରିଦେଉଛି, କାରଣ 2 3ଟା ବାଜିଲାଣି, 3ଟା 10। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିଭଳି ଭାବରେ ଆମେ ଏଇ ମିନିଷ୍ଟ୍ରିରେ ଯୋଗଦାନ କରିବା? Good, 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 good. Fight କରିବା। ଯଦି ଆପଣ ଫାଇଟ୍ ମାନେ ଯଦି ଫାଇଟ୍ ଯୋଗଦାନ କରିବେ, ଯୁଦ୍ଧାସ୍ତ୍ର ଯୁଦ୍ଧରେ ଯୋଗଦାନ କରିବେ, ଫାଇଟ୍, ଆପଣ ଆଜି ବିଶ୍ୱାସ ନେତାଙ୍କୁ ସିଧା ଯୀଶୁଙ୍କୁ ଲକ୍ଷ୍ୟ କରିବାକୁ ହବ, ଗନ୍ତବ୍ୟ ପଥ ଧାବମାନ ହେବାକୁ ପଡ଼ିବ। ତେବେ ପ୍ରଭୁ ପରମେଶ୍ୱର ଆପଣଙ୍କ ଆଉ ମତେ ଏ ଅନ୍ତିମ କାଳରେ, ଶେଷ ଦିନରେ କଣ କରିବେ? 8 ପଦରେ, ଦ୍ୱିତୀୟ 4 8 ପଦରେ କଣ? ଅଦ୍ୟାବଧି ମୋ ନିମନ୍ତେ,
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଏ ପୁରସ୍କାର କଣ ମାନେ ଅଦ୍ୟାବଧି ମୋ ନିମନ୍ତେ, ଆପଣମାନଙ୍କୁ କେବଳ ମୋ ନିମନ୍ତେ ଲେଖା ଅଛି, କେବଳ ମୋ ନିମନ୍ତେ ନୁହେଁ, ଯୋଉମାନେ ଏ ଯୁଦ୍ଧସ୍ଥଳରେ ଅଛନ୍ତି, 8 ପଦରେ ଅଛି, ସେ ସମସ୍ତଙ୍କ ପାଇଁ ସେ ମୁକୁଟ ରଖିଅଛନ୍ତି। ସେ ଅମ୍ଳାନ ମୁକୁଟ, ସେ ମୁକୁଟ, ଜୀବନର ମୁକୁଟ ପାଇବା। ଏଥିପାଇଁ ଏ ଯୁଦ୍ଧ କ୍ଷେତ୍ରରେ ଗୁଡ୍ ଫାଇଟ୍, ଗୁଡ୍ ଫରୱାର୍ଡ ଆଉ ଗୁଡ୍ ଫେଥରେ ଆପଣ ଯୋଗଦାନ କରିବେ, ଅଦ୍ୟାବଧି ପାଉଲ କହିଲେ ମୋ ନିମନ୍ତେ ନୁହେଁ, ମାତ୍ର ଯେତେ ଲୋକ ଏ ଗୁଡ୍ ଫାଇଟ୍ ଅଛନ୍ତି, ଗୁଡ୍ ଫରୱାର୍ଡ ଅଛନ୍ତି, ଗୁଡ୍ ଫେଥ୍ ଅଛନ୍ତି ବିଶ୍ୱାସରେ, ଆଉ ସେମାନଙ୍କ ପାଇଁ ସେ ମୁକୁଟ ରଖାଯାଇଅଛି। ଆଉ ସେ ମୁକୁଟ ସମସ୍ତଙ୍କୁ ପ୍ରଦାନ କରାଯିବ ଆଉ ସମସ୍ତେ ପ୍ରାପ୍ତ ହେବା ପ୍ରଭୁଙ୍କ ରାଜ୍ୟର ଅଂଶୀ। ପ୍ରଭୁ ସମସ୍ତଙ୍କୁ ସଂକ୍ଷିପ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।
ଯାଇଛି, ଦୟାକରି ଆମ ସହିତ ଯୋଗାଯୋଗ କରି ଆପଣମାନେ ନେଇଯାଆନ୍ତୁ। ଧନ୍ୟବାଦ।
ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି, ସମ୍ମିଳନୀ ପ୍ରତି, ଯେତେ ଖ୍ରୀଷ୍ଟାଶ୍ରିତ ସମସ୍ତଙ୍କର ସଦା ସର୍ବଦା ସହବର୍ତ୍ତୀ ହେଉନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।